କରୋନା ମହାମାରୀର ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଲକଡାଉନ ସାଙ୍ଗକୁ ସଟ୍ଡାଉନ ଭୋକିଲାଙ୍କର ଭୋକ ବଢ଼ାଇଦେଲାଣି। ମଣିଷ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥିବା ବେଳେ ପଶୁମାନେ କଥା କହିପାରୁନଥିବାରୁ ଡହଳ ବିକଳ ହେଉଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେପିର ଯାଜପୁର ଜିଲ୍ଲା ସମ୍ପାଦକ ତଥା ଯୁବ ସମାଜସେବୀ ସୁରଜଲାଲ ସାମଲ ଜିଲ୍ଲାର ବିଭିନ୍ନ ସ୍ଥାନରେ ପଶୁପକ୍ଷୀମାନଙ୍କୁ ଖାଦ୍ୟ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ସେ ପ୍ରତିଦିନ ଜିଲ୍ଲାର କୌଣସି ନା କୌଣସି ସ୍ଥାନରେ ଖାଦ୍ୟ ବାଣ୍ଟୁଥିବା ଦେଖିବାକୁ ମିଳୁଛି। ଆଜି ତାଙ୍କର କିଛି ସାଥୀଙ୍କୁ ନେଇ ମହାବିନାୟକଠାରେ ମାଙ୍କଡ଼ମାନଙ୍କୁ ଭିଜା ହୋଇଥିବା ସୋଲା ଏବଂ ଫଳ ପନିପରିବା ଖାଇବାକୁ ଦେଇଛନ୍ତି। ଜିଲ୍ଲାରେ ବିଭିନ୍ନ ସାମାଜିକ ଅନୁଷ୍ଠାନମାନେ ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଅସହାୟ ଲୋକ ତଥା ପଶୁପକ୍ଷୀଙ୍କୁ ଖାଦ୍ୟ ବଣ୍ଟନ କରୁଥିବା ବେଳେ ସରକାରୀ ବାବୁମାନେ ତାଙ୍କ ସୁବିଧା ଅନୁଯାୟୀ ସଂସ୍ଥାମାନଙ୍କୁ ଅର୍ଥ ମଞ୍ଜୁର କରି ନିଜ ପକେଟ୍ ଗରମ କରିବାରେ ବ୍ୟସ୍ତ ରହିଥିବା ସାଧାରଣରେ ଅଭିଯୋଗ ହେଉଛି। ଯାଜପୁର ଜିଲ୍ଲାର ଜିଲ୍ଲାପାଳ ଜଣେ ସଚ୍ଚୋଟ ଲୋକ ଭାବରେ ବେଶ୍ ସୁନାମ ଥିବା ବେଳେ କିଛି ଅସାଧୁ କର୍ମଚାରୀ ବାଟମାରଣା କରୁଥିବାରୁ ସରକାରଙ୍କ ପଇସାକୁ ସଠିକ୍ ଭାବରେ ଖର୍ଚ୍ଚ ହେଉଛି କି ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। ସୁରଜଙ୍କ ଭଳି ସ୍ୱେଚ୍ଛାସେବୀ ବ୍ୟକ୍ତିବିଶେଷମାନେ କରୋନା ମହାମାରୀ ସମୟରେ ଅସହାୟ ଲୋକ ଏବଂ ପଶୁମାନଙ୍କୁ ଖାଦ୍ୟ ଯୋଗାଉଥିବାରୁ ସାଧାରଣରେ ପ୍ରଶଂସା କରାଯାଇଛି। ଦଳଗତ ନିର୍ବିଶେଷରେ ସମସ୍ତେ କରୋନା ମହାମାରୀ ବିପଦ ସମୟରେ ଅସହାୟ ଲୋକ ଏବଂ ଭୋକିଲା ପଶୁଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦେବାକୁ ବିଜେପି ଜିଲ୍ଲା ସମ୍ପାଦକ ଶ୍ରୀ ସାମଲ ସମସ୍ତଙ୍କୁ ନିବେଦନ କରିଛନ୍ତି। ତେବେ ଅନ୍ୟମାନଙ୍କ ମଧ୍ୟରେ ଦୀପକ ସାମଲ, ହୃଷିକେଶ ମେକାପ, ସମାଜସେବୀ ମୋହନ ମହାରଣା ପ୍ରମୁଖ ପଶୁମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।